ନାଟୁ ମହାନ୍ତିର ଝିଅ ହେଇ ବାହାରେ ବୁଲାବୁଲି କରିବୁ, ଲୋକମାନେ ସବୁ କ'ଣ କହିବେ? ଏସବୁ କ'ଣ ତତେ ଭଲ ଲାଗୁଛି?
ମତେ ବି ଭଲ ଲାଗୁନି ବାପା। ମୁଁ କସାଇ ବାପାକୁ ବୁଝେଇ ଦଉଛି।
କ'ଣ?
ଆକାଶକୁ ନେଇ ଟେକାଟେ ଫିଙ୍ଗିଲେ ଟେକାଟା ନିଜ ମଥା ଉପରେ ପଡ଼ିବ।
ମୀରା!
ଆଉ ତମେ ସେଇଦିନ ଅନୁଭବ କରିବ ଯୋଉଦିନ ମତେ ବଣ ଦୁଷ୍କର୍ମ ହବ।
ମୀରା, ତୋତେ ପାଠ ପଢେଇ ମଣିଷ କରିଥିଲି, କ'ଣ ମୋ ମୁହଁରେ ଜବାବ ଦେବା?
ଜବାବ ଦଉନି ବାପା, ଜବାବ ମାଗୁଛି।
କ'ଣ ମାଗୁଛୁ?
ମୋ ସାନ ଭଉଣୀ କାବେରୀ ଗଲା କୁଆଡ଼େ?
ଆଉ ମତେ କ'ଣ ପଚାରୁଛୁ? ଇରେ ପଢିଲା କୁଲା ଝିଅ କାହା ଧରି ଚାଲି ଯାଇଥିବ।
କାହା ହାତ ଧରି ଚାଲି ଯାଇଛି ନା କୋଉ ଦଲାଲ ହାତ ତାକୁ ଟେକି ଦେଇଛ?
ମୀରା!
କୋଉ କଂସାଇକି ତାକୁ ବିକ୍ରି କରିଦେଇଛ?
ଆରେ ମା, ମୁଁ ଯାହା କରୁଛି ତ ଭବିଷ୍ୟତ ପାଇଁ କରୁଛି।
ଦରକାର ନାହିଁ ସେ ଭବିଷ୍ୟତ। ମୋର ମୋ ସାନ ଭଉଣୀ କାବେରୀ ଦରକାର।
ମୀରା,
ତାକୁ ନ ପାଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଖାଇପାରୁଛି ନା ଶାନ୍ତିରେ ଶୋଇପାରୁଛି?
ମୀରା!
ବାପା, ତମ ରକ୍ତର ନିଜ ଭାଣିଜୀ ସେ ତମ ପାଇଁ କ'ଣ ନ କରିଥିଲା, ତା ପାଇଁ ତମେ ଏମିତି ନିଷ୍ଠୁର କେମିତି ହେଇଗଲ? ତମ ଦେହ ଖରାପ ହେଲେ ମୋ ଅପେକ୍ଷା ସେ ତମର ବେଶୀ ସେବା କରିଛି। ତମେ ରାତି ଅଧରେ ଘରକୁ ଫେରିବ ଯେ ତମ ଫେରିବା ବାଟକୁ ସେ ସେମିତି ଚାହିଁ ରହିଥିବ। ତାର ଏକା ଜିଦ୍, ମୋ ମାମୁଁ ନ ଖାଇଲେ ମୁଁ ଖାଇବିନି। ଆଜି ରାତି ଅଧରେ ସେ କୁଆଡ଼େ ଚାଲିଗଲା। ତମେ କହୁଛ କଣ ନା ହାତ ଧରି ସେ ଚାଲିଗଲା?
ଆଉ ଚାଲି ଯାଇନି, ମୁଁ କ'ଣ ତାକୁ ଏ ଘରୁ ବାହାର କରିଦେଲି?
ତମେ ତାକୁ ବାହାର କରିଦେଇନ, ତମେ କାବେରୀକୁ ଦଲାଲ ହାତରେ ବିକି ଦେଇଛ।
ମାନସ,
ମୀରା, ତମ ବାପା କାବେରୀକୁ ଛବି ବାରିକ ଆଣ୍ଟି ସହିତ ସାଙ୍ଗରେ ତା ବାହାଘର କରିଦେଇଛନ୍ତି।
ମାନସ, ତମେ ଏ କ'ଣ କହୁଛ?
ନା,
ଫାଙ୍କି ଦେବାକୁ ଜମା ବି ଚେଷ୍ଟା କରନି। ତମେ କାବେରୀକୁ ନିଶା ସଜାଇ ଛବି ବାରିକକୁ ବାହାଘର କରିଦେଇଛ, ଆଉ ସେ ଛବି ବାରିକ କାବେରୀକୁ ନେଇ ହୋଟେଲରେ କଲ୍ ଗାଲ କରିଦେଇଛି।
ମାନସ, ତମେ ସତ କହୁଛ?
ଖାଲି ସତ କହୁନି ମୀରା, ବରଂ ସବୁ ପ୍ରମାଣ ମୁଁ ପାଇସାରିଛି। ତମ ଏଫଆଇଆରକୁ ଭିତ୍ତି କରି ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିଲା ଯେ କାବେରୀର କାହା ସହିତ ପ୍ରେମ ସମ୍ପର୍କ ନଥିଲା, ନା ସେ କାହା ସହିତ ଚାଲି ଯାଇଥିଲା, ବରଂ ତମ ଦଲାଲ ବାପା କାବେରୀକୁ ନିଶା ସଜେଇ ଛବି ବାରିକକୁ ବିକି ଦେଇଛନ୍ତି।
ବୁଝିଗଲି କଥାଟା, ମୁଁ ଭଲ ଭାବରେ ବୁଝିଗଲି। ମୋ ଝିଅକୁ ଫସେଇ ମୋ ପଛରେ ଲଗେଇ ଦେଇଛ, ଛାଡ଼ିବିନି। ଏସ୍ପିଙ୍କ ପାଖକୁ ଯିବି, ତମ ଚାକିରିଟାକୁ ଆଗେ ଖାଇବି। ଏ ମା ମୀରା, ମୀରାରେ କାବେରୀ ଦେଖିବୁ ତ? ଶୁଣ ଶୁଣ, ପୋଲିସ ଓକିଲ ଏମାନଙ୍କ କଥା ଜମା ବିଶ୍ୱାସ କରିବୁନି। କାବେରୀ ଦେଖିବୁ ତ? ଚାଲ ମୋ ସାଙ୍ଗରେ ଘରକୁ ଚାଲ, କାବେରୀ ଦେଖ।
ନାଇଁ ବାପା, ମୁଁ ଆଉ ଘରକୁ ଯିବିନି।
ଆଉ କୁଆଡ଼େ ଯିବୁ?
ଆଜିଠାରୁ ମୋ ସାନ ଭଉଣୀ କାବେରୀ ଖୋଜିବାର ଅଭିଯାନ ଆରମ୍ଭ ହେଲା।
ଯା।
ମୁଁ ଖାଲି ତାକୁ ପାଇସାରେ ତମେ ତମ ଝିଅର ଅସଲ ରୂପ ଦେଖିବ।
ଦେଖିଛି ବେ, କେତେ ପୋଲିସ ବାଲାଙ୍କୁ ମୁଁ ଦେଖିଛି, ଆଉ କେତେ ପୋଲିସ ବାଲାଙ୍କୁ ନଟୁ ଘୁରେଇଲା ଭଳିଆ ମୁଁ ଘୁରେଇ ଦେଇଛି। ଆଉ ମୁଁ ଦେଖିବି କେତେ ଦିନ ଏ ମାନସ ବାବୁଙ୍କ କଥାରେ ତୁ ଥେଇ ଥେଇ ହେଇନା। ଏଇଠି ଅନେଇଲେ ଝିଅ, ତୋ ତଣ୍ଟି ଚିପି ମାରିଦେବି ପଛେ, ହେଲେ ଏ ମାନସ ବାବୁ ସହିତ ବାହାଘର କେବେ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ଆଉ ମୁଁ ବି ଦେଖିବି ଆମ ଦି ଜଣଙ୍କୁ କିଏ ଅଲଗା କରୁଛି।
ମୀରା, ମୀରା, ମୁଁ କ'ଣ କହୁଥିଲି କି ଆମ ସମ୍ପର୍କକୁ ତମ ବାପା ଯଦି ଗ୍ରହଣ କରୁନାହାନ୍ତି, ବରଂ ଆମେ
ଅଲଗା ହେଇଯିବା। ମାନସ, ମୁଁ ପ୍ରଥମ ଥର ପାଇଁ ଦେଖୁଛି କୋଉଠି ପ୍ରେମ ପାଇଁ ଝିଅମାନେ ଡରିଯାଆନ୍ତି, ଏଠି ମୁଁ ଦେଖୁଛି ପ୍ରେମ ପାଇଁ ପୁଅ ଡରି ଯାଉଛି।
ଦେଖ ମୀରା, ମୋ କଥା ଟିକେ ଶୁଣ।
କ'ଣ ମୋତେ ଦେଖେଇବ? ଯୋଉଠି ଝିଅ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ଶତ୍ରୁ ସହିତ ବର୍ଡରରେ ଫାଇଟ୍ କଲେଣି, ମୁଁ ମୋ ପ୍ରେମ ପାଇଁ ଫାଇଟ୍ କରିପାରିବିନି? ମୁଁ ଦେଖିବି ଆମ ଦି ଜଣଙ୍କୁ କିଏ ଅଲଗା କରୁଛି।
ଆଚ୍ଛା, ତମର ତାହେଲେ ତମ ପ୍ରେମ ଉପରେ ପୁରା କନଫିଡେନ୍ସ ଅଛି ନାଇଁ?
ସିଓର, ମୁଁ କ'ଣ ଲୁଚଛପା ପ୍ରେମ କରୁଛି? ଖୋଲାମ ଖୋଲା ପ୍ରେମ କରୁଛି। ଆଉ ସମସ୍ତଙ୍କୁ କହିଦେବି ସବ୍ ଇନ୍ସପେକ୍ଟର ମାନସକୁ ମୁଁ ଭଲ ପାଉଛି। I love you Manas, I love you.
I love you Meera, I love you.
ନୂଆ ସ୍ୱାମୀ।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।